25 1 କିଲୋ 50।
କ'ଣ କହିବା ଉପରେ?
ଏଟା ତ ଆଜ୍ଞା ଦେଖୁଥିବେ, ଆମ ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ଅଛି, ଗାଇଡ଼ଲାଇନ୍ ଉପରେ କିଛି ଚାଲିନି ଏଠି। ଆଉ ଯାହା ହେଲେ ବି ଏଇଟା ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନଟା କରିବାକୁ ସମସ୍ତଙ୍କୁ ନିହାତି ଦରକାର। ଏଇଟା ପ୍ରଶାସନର ମାନେ ବହୁତ ବଡ଼ ଭୁଲ ରହୁଛି। ଏଇଟା ପ୍ରଶାସନ ଟିକେ ଦେଖିକି ସବୁ କାମ କରେ, ଯେହେତୁ କି ଏଇଟା NH 23, ସେଥିପାଇଁ ଏଠି ଆକ୍ସିଡେଣ୍ଟ ହେବାର ବି ବହୁତ ସମ୍ଭାବନା, ବହୁତ ଚାନ୍ସ। ସେଥିପାଇଁ ୟା ପାଇଁ କିଛି ଗୋଟେ ବ୍ୟବସ୍ଥା କରିବା କଥା ଭଲ କି ପ୍ରଶାସନ। ଏଇଟା ବହୁତ ମାନେ ଭୁଲ ଏଇଟା, ଯେହେତୁ କି ସୋସିଆଲ ଡିଷ୍ଟାନ୍ସ କିଛି ମେଣ୍ଟେନ୍ ଏଠି କିଛି ନାହିଁ। ଯିଏ ଯେମିତି ପାରିଲେ ସେ ସେମିତି ରହିଲେ, ଆଉ କିଛି ମାନେ କ'ଣ କହିବ, କାହାକୁ କହିବା ମାନେ କିଛି କହିବାର କିଛି ଜାଗା ହିଁ ନାହିଁ।
କ'ଣ ଅସୁବିଧା ରହୁଛି?
ଅସୁବିଧା ଆପଣମାନେ ନିଜେ ଦେଖିପାରୁଥିବେ, ଏଠି ଯେଉଁ ଭିଡ଼ ଭାଡ଼ ଯେତେ, ତାପରେ ଗାଡ଼ି ଘୋଡ଼ା ସମସ୍ତଙ୍କ ପାଇଁ ଡର। ଏବେ ଜଷ୍ଟ କ୍ୱାରେଣ୍ଟାଇନ୍ ଯେଉଁ ଆମ ବାରିମଦାରେ ଯେଉଁ ଚାଲିଥିଲା, ସେଥିରେ ବି କ୍ୱାରେଣ୍ଟାଇନ୍ ସେଣ୍ଟର ସେ ରଖିଥିଲେ, ସେଥିରେ ଯେଉଁ 14ଟା ବାହାରିଲା, ତାପରେ ଡର, ସମସ୍ତଙ୍କୁ ଡର ରହୁଛି ପବ୍ଲିକକୁ। ଆଉ କ'ଣ କହିବା, ଏବେ ବି କିଛି ହେଇପାରେ। ତ ସେଥିପାଇଁ ଗୋଟେ କିଛି ବ୍ୟବସ୍ଥା ଗୋଟେ ଥଇଥାନ ଭଲ କି କରିବା କଥା ବଜାର ହାଟ ପାଇଁ, ଲୋକକୁ ଯେମିତି ଅସୁବିଧା ହେବା କଥା ନୁହେଁ, ସମସ୍ତେ ଆରାମରେ କାମ ଚଲେଇ ଯାଆନ୍ତୁ। ଏଇଟା ପୁରା ଡାଇରେକ୍ଟ ଅଭିଯୋଗ କ'ଣ କରିବା, ପ୍ରଶାସନର ଦାୟୀ ଏଇଟା। ଅଭିଯୋଗ କାହାକୁ କହିବା? ଏଟା କେମିତି ଭଲ କି ଥଇଥାନ କରିବା କଥା ବଜାର ବାଲାକୁ, ଲୋକ ଆରାମରେ ଆନା ଜାନା କରିପାରିବେ ସେଇଭଳିଆ। ମାନେ ଆମେ ଚାହୁଁଛୁ କି ଲୋକ ଥଇଥାନ କରି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଯେଉଁ ଜାଗାରେ ବଜାର ଯାହା ଜାଗାରେ ସେଟିଂ କରିକି ଭଲ ଜାଗାରେ ସବୁଆଡ଼େ ଟିକେ ଟିକେ କରିଗଲେ ଆରାମରେ ଲୋକ ଯେମିତି ଆରାମରେ ଚାଲିପାରିବେ। ଏଇଟା ତ ପୌରପାଳିକାର ପୁରା ମେନ୍ ଦାୟିତ୍ୱ ରହିଲା, କାହିଁକି ତାର ଦାୟିତ୍ୱ ରହୁଛି କି ସେ ପୌରପାଳିକା ହିଁ ଏଠିକାର ଭୁଲ, ପୌରପାଳିକା ହିଁ ଦାୟୀ ଏଇଥିପାଇଁ, ଆଉ କେହି ନାହାନ୍ତି। ଖାସ କରି ପୌରପାଳିକାର ବେଶୀ ଦାୟୀ ସେ।
ଆଜି ବୀରମିତ୍ରପୁର ମ୍ୟୁନିସିପାଲିଟି ପୌରପାଳିକା ୟାର ସିଧା ଦାୟୀ ଅଛି, କାରଣ ଏବେ ରିସେଣ୍ଟଲି ଗୋଟେ ସପ୍ତାହ ଆଗରୁ ଆମର ମେଲା ଫିଲ୍ଡ ପାଖରେ ଯେଉଁ କଲ୍ୟାଣ ମଣ୍ଡପ ଅଛି, ସେଠି 14ଟା କୋଭିଡ଼-19 ବାହାରିଲା। ତା ପାଖାପାଖି ସବଜି ମଣ୍ଡି ବସିଥିଲା, କିନ୍ତୁ ଲୋକମାନେ ବାଧ୍ୟତା ହେଇକି ଏବେ NH ଉପରେ ବସିଛନ୍ତି ନିଜର ପେଟ ପୋଷିବା ପାଇଁ। ଏମିତି ତ କୋଭିଡ଼-19 ପାଇଁ ପୁରା ଦେଶ ବେରୋଜଗାରୀ। ବୀରମିତ୍ର ମ୍ୟୁନିସିପାଲିଟି ପ୍ରଶାସନ ଏହାର ଦାୟିତ୍ୱ ନେଉନି। ତାଙ୍କର ଯେଉଁ ନୋଡାଲ ଅଫିସରମାନେ ଅଛନ୍ତି, ସେମାନେ ବି ବଜାରକୁ ଥଇଥାନ କରୁନାହାନ୍ତି। ଆମେ ବିରୋଧ କରିବୁ। ଯଦି ମ୍ୟୁନିସିପାଲିଟି ଏହାର ନ କରେ ଶୀଘ୍ର, ଆଗାମୀ ଦିନରେ କଂଗ୍ରେସ ପାର୍ଟି ରାଜରାସ୍ତା ଅବରୋଧ କରିବ ଆଉ ମ୍ୟୁନିସିପାଲିଟି ଆଗରେ ଧାରଣା ବି ଦେବ। ଆମେ ଏ ଚେତାବନୀ ଦେଉଛୁ ମ୍ୟୁନିସିପାଲିଟି ଅଫିସର, ଏକ୍ଜିକ୍ୟୁଟିଭ ଅଫିସରକୁ। ଆମେ ତାଙ୍କ ନୋଡାଲ ଅଫିସରକୁ କହିସାରିଛୁ କି ବୀରମିତ୍ରପୁର ଆମର NH ଉପରେ ରୋଡ଼ ଯେଉଁ ସବଜି ମଣ୍ଡି ବସା ହେଇଛି, କେତେବେଳେ ବି ଦୁର୍ଘଟଣା ବଡ଼ ଶିବିର ହେଇପାରେ। ମୋର କହିବା ମାନେ ଜୀବନ ଗଲା ପରେ କ'ଣ ସେଇ ରାସ୍ତାକୁ ସେମାନେ ସାଇଡ଼୍ କରିବେ କି? ମୁଁ କହୁଛି, ବୀରମିତ୍ର ଏତେ ଜାଗା ଅଛି, ସେମାନେ କାହିଁକି ସବଜି ମଣ୍ଡିର ଆମର ଭାଇମାନଙ୍କୁ କାହିଁକି ଥଇଥାନ କରୁନାହାନ୍ତି? ଏହାର ପଛରେ କାରଣ କ'ଣ ଅଛି ମୁଁ ଜାଣିପାରୁନି। କାହିଁକି ଏହାର ଶୁଭ ସୁଯୋଗ କରାଯାଉନି? ଏଠି ଲୋକମାନେ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଲୋକମାନେ କୋଭିଡ଼-19 ଡରରେ ବି ନିଜର ପେଟ ରୋଜଗାର ପାଇଁ ସେମାନେ ରୋଡ଼ ଉପରେ ନିଜର ପେଟ ପୋଷା ଦୋକାନ ବଜାର ଲଗେଇଛନ୍ତି।
ଏ ଯେଉଁ ଏଟା ହେଉଛି NH 143, ଏଠି ପ୍ରାୟ ରାସ୍ତାରେ ହଜାର ହଜାର ଗାଡ଼ି ଯିବା ଆସିବା କରୁଛି। ହାଇୱେ ଗାଡ଼ି ଗୁଡ଼ାକ ବହୁତ ସ୍ପିଡ଼ରେ ଯାଉଛି ଆଉ ରୋଡ଼ କଡ଼ରେ, ରାସ୍ତା କଡ଼ରେ ସବଜି ମାର୍କେଟଟା ପ୍ରଶାସନ ଏଠି ଲଗେଇଛି। ଏଠି କେବେ ବି କେତେବେଳେ ବି ବହୁତ ବଡ଼ ଦୁର୍ଘଟଣା ହେଇପାରେ। ଏହା ଉପରେ ପ୍ରଶାସନର କିଛି ନଜର ନାହିଁ ନା ପୌରପାଳିକାର କିଛି ନଜର ନାହିଁ। ଏଟା ହେଇଯାଉଛି, ଏଟା ଗୋଟେ ସପ୍ତାହ ଆଗରୁ ଯେଉଁ କଲ୍ୟାଣ ମଣ୍ଡପରେ ଯେଉଁ ବାହାରିଲା 14ଟା ନା 15ଟା, ତାପରେ ଏଠି ମନମାନି ଏଠି ସେଠି ବଜାର ହାଟ ବସୁଛି। ଏ ମାର୍କେଟଟା କରୁଛି, ଗୋଟେ ଭଲ ଜାଗାରେ ଥଇଥାନ କରାଯାଉ। ପୌରପାଳିକାର ଏଟା ତ ମେନ୍ ଦାୟିତ୍ୱ, ତାକୁ କରିବାର କଥା। ସେମାନେ କହିଲେ ବି କିଛି ଶୁଣୁନାହାନ୍ତି।
जगह नहीं है बोल के कहीं जगह नहीं दे रहा है और जहाँ मेला लगता है वहाँ पर ही, पर जगह वहाँ बैठने नहीं दे रहा है पुलिस प्रशासन, इसलिए हम लोग यहाँ बैठे हैं। कहाँ जाएंगे?
तो लोग तो ऑब्जेक्शन कर रहे हैं कि रोड के साइड में सब्जी बाजार लगाया जा रहा है, क्या बोलेंगे इसके बारे में?
ऑब्जेक्शन तो कर रहा है, लेकिन क्या करेंगे? यहाँ लगाए हैं, गाड़ी घोड़ा दिया है, इसलिए बैठे हैं रोड साइड में। गाड़ी घोड़ा आ रहा है, जा रहा है, कहीं एक्सीडेंट भी हो सकता है, लेकिन क्या करेंगे, मजबूरी है, बैठे हैं।